ହାଇ ସାଙ୍ଗମାନେ, ମୁଁ ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ବୁଲିବା ପାଇଁ ଯିବା ବଣି ବକ୍ରେଶ୍ୱର, ଯାହାକି ଘୋରଡ଼ିଆଠାରେ ଅବସ୍ଥିତ। ଆସନ୍ତୁ ଯିବା ସେଟାକୁ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଯିବା ବଣି ବକ୍ରେଶ୍ୱର। ମୋର ବହୁତ ଦିନ ଆଗରୁ ଇଚ୍ଛା ଥିଲା କେମିତି ଯାଇଥାନ୍ତେ, ଟିକେ ବୁଲୁଥାନ୍ତେ। କୈବଲ୍ୟକୁ ମୁଁ ବହୁତ ଦିନ ଆଗରୁ କହୁଥିଲି, ଯାହା ହଉ ସିଏ ଆଜି ଯିବାକୁ ଟିକେ ଇଚ୍ଛା କରୁଛି, ତାକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜି ଟିକେ ଦୁଃଖର କଥା ଯେ ଆଉ 2 ଜଣ ଆସିନାହାନ୍ତି, ଅମୟ, ଆକାଶ, ନହେଲେ ଆଉ ଟିକେ ମଜା ହେଇଥାନ୍ତା। ଆମେ 2 ଜଣ ଯାଉଛୁ ଆଉ ଜଣେ ନୂଆ ପିଲା ଯାଉଛି। ଆଉ ଦେଖିବା କ'ଣ ହେଉଛି ସେଠି। ସେ ଗାଁରେ ତ ବେଶୀ କରୋନା ବାହାରୁଛି। ଆଜି ଆମେ ମାସ୍କ ୟୁଜ୍ କରିବା, ସମସ୍ତଙ୍କୁ ଟିକେ ସଚେତନ କରିଦେବା। ଆଉ
ଆପଣମାନେ ସବୁ ଆମେ ଆଶା କରୁଛୁ ମାସ୍କ ୟୁଜ୍ କରିଥିବେ। ଆପଣମାନେ ବି ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଏବଂ କରୋନାରୁ ଦୂରେଇ ରୁହନ୍ତୁ। ଆସନ୍ତୁ ଯିବା ଘୋରଡ଼ିଆ ଗ୍ରାମରେ ସେ ଯେଉଁ ବଣିବକ୍ରେଶ୍ୱର ମନ୍ଦିର ଅଛି, ସେଟା ବହୁତ ପୁରାତନ ମନ୍ଦିର ଅଟେ। ଆସନ୍ତୁ ଯିବା ସେଟାକୁ ଆଉ ଦେଖିବା ସେ ମନ୍ଦିରରେ କ'ଣ କ'ଣ ଅଛି ଏବଂ କିପରିକା ମନ୍ଦିର ସେଇଟା। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟା ବାହାରୁ କେତେ ସୁନ୍ଦର ଦେଖାଯାଉଛି, ଦୂରରୁ ତ ବହୁତ ସୁନ୍ଦର ଦେଖାଯାଉଛି। ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଏଇ ମନ୍ଦିରଟି କେମିତି ଲାଗୁଛି ଦୂରରୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ବଣିବକ୍ରେଶ୍ୱର ମନ୍ଦିରରେ। ଆସନ୍ତୁ ତା ଭିତରକୁ ଯିବା। ବାହାରେ ତ ବହୁତ ସୁନ୍ଦର ଦେଖାଯାଉଛି, ଆଉ ଭିତରେ ଦେଖିବା କେମିତି ଦେଖାଯାଉଛି। ଚାଲନ୍ତୁ ଯିବା। ଆମର ଯଦି ଆଉ ଟିକେ ଲେଟ୍ ହେଇଥାନ୍ତା, ଏ ମନ୍ଦିରର ପୂଜାରୀ ପଳେଇ ଯାଇଥାନ୍ତେ। ଦେଖନ୍ତୁ, ସେ ବାହାରି ଯାଇଥିଲେ ଘରକୁ ଯିବା ପାଇଁ। ତାଙ୍କୁ ଆମେ କହିକି ରଖିଛୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ, ମନ୍ଦିର ବନ୍ଦ ଅଛି। ଆମ ସାଙ୍ଗ ହେମନ୍ତ, ସିଏ ଯାଇକି ଭାଇନାଙ୍କ ସହ କଥା ହେଇ ତାଙ୍କ ମନ୍ଦିର ଖୋଲିଲା। ଦେଖନ୍ତୁ, ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା। ମନ୍ଦିର ଖୋଲା ହେଲା। ଦେଖନ୍ତୁ, ଭାଇନା ମନ୍ଦିର ବନ୍ଦ କରି ପଳେଇଥିଲେ, କାହିଁକିନା ସେ 4ଟା ରାତିରେ ବସି ପୂଜା କରୁଛନ୍ତି ଏଠି। ଆଉ ଉପରେ ଗୋଟେ ଜିନିଷ ଦେଖନ୍ତୁ, ଉପରେ କେତେ ବାଦୁଡ଼ି ସବୁ ଓହଳିଛନ୍ତି। ଏଇଭଳିଆ ବାଦୁଡ଼ି ଖାଲି କେତେ ଦୁନିଆ ବାଦୁଡ଼ି ଓହଳିଛନ୍ତି ଏଠି, ମିନିମମ୍ 100ରୁ ଅଧିକ ହେବେ। ଦେଖନ୍ତୁ ବାଦୁଡ଼ି କେମିତି ଓହଳିଥିଲେ। ଦେଖନ୍ତୁ, ଭାଇନା ଆମ ନାଁରେ ଟିକେ ପୂଜା କରୁଛନ୍ତି। ଦେଖନ୍ତୁ, ପୂଜା ଚାଲିଛି ଆମ ନାଁରେ। ଆମେ ଯେହେତୁ ଆସିଛନ୍ତି, ଆମ ଘରେ ଟିକେ ପୂଜା କରିବା ଏବଂ ତାପରେ ଆମେ ଆପଣମାନଙ୍କୁ ସବୁବେଳେ ମନ୍ଦିର ବୁଲେଇବୁ। ବ୍ୟସ୍ତ ହୁଅନ୍ତୁନି। ଆଉ ଏ ଭାଇନାଙ୍କ ସହ ବି କିଛି କଥା ହେବା ଏ ମନ୍ଦିର ବିଷୟରେ, ଏ ମନ୍ଦିର ବିଷୟରେ କିଛି କଥା ହେବା।
ବାବା ପ୍ରଭୁ ପ୍ରଭୁ କର୍ମ କର୍ମଦାୟ ପ୍ରଭୁ ଦେବାୟ ସ୍ୱାହା। ପ୍ରଭୁ ଚିତ
ଭାଇନାଙ୍କ ପୂଜା ପାଖାପାଖି ସରି ଆସିଲାଣି। ଭାଇନା ସରିଲାଣି। ଆସନ୍ତୁ ତାଙ୍କ ସହ ଟିକେ ମନ୍ଦିର ବିଷୟରେ କଥା ହେବା, ଆମେ କିଛି ପ୍ରଶ୍ନ ପଚାରିବା।
ଏ ମନ୍ଦିର ବିଷୟରେ ଆପଣ ଟିକେ କିଛି କହିପାରିବେ?
ଇଏ ହେଉଛନ୍ତି ପୁରୁଣା ଠାକୁର, ରାଜ ପ୍ରତିଷ୍ଠା ଠାକୁର, ବହୁତ ପୁରୁଣା ମନ୍ଦିର, ଜାଣିଲ।
ଆଜ୍ଞା।
ଆଙ୍କୁ କେହି ବସେଇ ନାହାନ୍ତି, ଏ ନିଜେ ମହାପ୍ରଭୁ ପାତାଳରୁ ବାହାରିଛନ୍ତି।
ଆଜ୍ଞା।
ଜାଣିଲ? ବାହାରିବା ହେତୁ ଏଠି ରାଜାଙ୍କର ନହର ଥିଲା, ତାଙ୍କର ଗାଈ ଥିଲେ, ଗଉଡ଼ ସବୁଦିନ ଚରେଇବାକୁ ନେଇକି ଯାଆନ୍ତି। କାଳି ଗାଈ ଥିଲା। କାଳି ଗାଈ ଆସି ଏଇ ଜାଗାରେ ଠିଆ ହେବା ହେତୁ ଗୋଟେ ସର୍ପଟେ ତାଙ୍କ ଆଣ୍ଠୁରେ ଗୁଳେଇ ହେଇକିରି ତାଙ୍କ କ୍ଷୀର ଖାଇଲେ ତାଙ୍କ ସ୍ତନରୁ। ବଣି ଚଢ଼େଇଟି ଆସିକିରି ବଣି ରୂପରେ ତାଙ୍କ ସ୍ତନରୁ କ୍ଷୀର ଖାଇଲେ। ରାଜାଙ୍କୁ ରାତିରେ ସ୍ୱପ୍ନ ହେଲେ, ମୁଁ ଏଇଠି ବିଜେ ଗଲି ଆଉ ମୋର ମନ୍ଦିର ତିଆରି କର।
ମନ୍ଦିର ସେଠୁ ଏଠି ହେଲେ ମହାପୁରୁ ଏଠୁ ସବୁ ବାହାରିଲେ।
ତାଙ୍କ ନାଁ ହେଇଛି।
ଏ ବଣି ରୂପରେ କାଳି ଗାଈଠୁ କ୍ଷୀର ଖାଇବାଠୁ ଖାଇବାରୁ ତାଙ୍କ ନାଁ ହେଲା ବାବା ବଣି ବକ୍ରେଶ୍ୱର।
ଏଠିକି କେତେ ଲୋକ ଆସନ୍ତି?
ଏଠି ବହୁତ ଇଏ ଚାରିପାଖ ଲୋକ ଏଠିକି ଆସନ୍ତି।
ଏଇଟା କେବେକାର ମନ୍ଦିର?
ଏ ବହୁତ ପୁରୁଣା ମନ୍ଦିର।
ଆପଣ ଏଠି କେବେଠୁ ଅଛନ୍ତି?
ଆମେ ତ ତାଙ୍କର ଜମି ବାଡ଼ି ପ୍ରଭୁଙ୍କର ଖାଉଛୁ, ତାଙ୍କ ସେବକ ଆଉ ତାଙ୍କ ସେବା କରୁଛୁ। ଆଉ ଜେଜେମାନେ ଯିଏ ଆଇଲେ ତାଙ୍କ ଭୋଗରାଗ କଲୁ, ଆମକୁ ଯାହା ଦକ୍ଷିଣା ଦେଲେ ତାହା ନେଲୁ ଆଉ।
ଏହାର ନୀତି ନିୟମ କ'ଣ ସବୁ ଅଛି? ମନ୍ଦିର
ନୀତି ନିୟମ ଆଙ୍କର ଚାଉଳ ସେରୁଟେ ଖେଚାଡ଼ି ହେବ, ଯୋଡ଼ିଏ ଏଣ୍ଡୁରି ପିଠା ଆଙ୍କର ନୀତି ରୂପ। ଆଉ ଯେଉଁ ଅନ୍ୟ ଅନ୍ୟ ବିବାହର ପାଣିର ଭୋଜି ଭାଜ ସବୁ ହେବ, ବର୍ତ୍ତମାନ ଭୋଜି ଭାତ ହେବ, ସେ ସବୁ ବାହାର ହେବ। ଆଉ ଆଙ୍କ ନୀତି ହେଉଛି ପିଠା ଖେଚାଡ଼ି, ଯୋଡ଼ିଏ ଏଣ୍ଡୁରି ପିଠା ହେବ, ଚାଉଳ ସେରୁ।
ନା, ଆପଣ କହିପାରିବେ?
ରାଜା ଏଇ ପୁରୀ ରାଜା ତ ତାଙ୍କର ସବୁ ଅଛି, ଲେଖା ସବୁ ଅଛି।
ତାହେଲେ ଏଠିକାର ବଡ଼ ଭୋଗ ହଉଛି ପିଠା।
ଯୋଡ଼ିଏ ଏଣ୍ଡୁରି ପିଠା ହେବ। ଆଉ ଚାଉଳ ସେରୁଟେ ଖେଚାଡ଼ି ହେବ। ଏତକ ତାଙ୍କ ନୀତି ଡେଲି।
ପ୍ରତିଦିନ ହୁଏ?
ପ୍ରତିଦିନ। ରାଜପ୍ରତିଷ୍ଠା ଠାକୁର ପରା, ରାଜା ଖଞ୍ଜି ଦେଇଛନ୍ତି।
ସେ ଭୋଗଟା କେତେବେଳେ ହୁଏ?
ଏଇଟା ସକାଳ 4ଟାରୁ ଆସିଥିଲୁ, ଠାକୁରଙ୍କ ନୀତି ଛିଣ୍ଡେଇକିରି ଘରକୁ ଯିବୁ। ଘରେ ଟିକେ ଜଳଖିଆ ପତ୍ର ଖାଇକି ଆସି ପୁଣି ତାଙ୍କର ନୀତି ଆରମ୍ଭ କରିବୁ। ଆଉ ନୀତି ଆରମ୍ଭ କରିବୁ, ଧୂପ ହେଲା ଆସି 12ଟା 12:30ରେ ଧୂପ ହବ।
ଦ୍ୱିପହର ଭୋଗ ଲାଗେ।
ଭୋଗଟାକୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ମନ୍ଦିର ବିଷୟରେ ଟିକେ କହିଥିବାରୁ। ଆସନ୍ତୁ ଚତୁଃପାର୍ଶ୍ୱରେ ବୁଲିବା। ଏଠି ମା ପାର୍ବତୀ ପୂଜା ପାଉଛନ୍ତି, ଦେଖନ୍ତୁ। ଏଠି ଦେଖନ୍ତୁ କାର୍ତ୍ତିକେଶ୍ୱର ପୂଜା ପାଉଛନ୍ତି। ଚାଲନ୍ତୁ ସେପଟକୁ ଯିବା। କାର୍ତ୍ତିକଙ୍କ ପାଖରେ ଅଛନ୍ତି ଶ୍ରୀ ଗଣେଶ, ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ଶ୍ରୀ ଗଣେଶ ଏଠି ପୂଜା ପାଉଛନ୍ତି। ଏଠି ବଣିବକ୍ରେଶ୍ୱରଙ୍କ ଗୋଟେ ଛୋଟ କୂଅଟା ଅଛି, ଦେଖନ୍ତୁ, ଛୋଟ କୂଅ ଗୋଟେ ଏଠାରେ ଅଛି। ଏଠି ବଜରଙ୍ଗବଲି ହନୁମାନ ପୂଜା ପାଉଛନ୍ତି, ଦେଖନ୍ତୁ। ସୂର୍ଯ୍ୟଦେବଟା ଏଠି ପୂଜା ପାଉଛନ୍ତି ଏବଂ ତାଙ୍କ ପାଖରେ ଅଛନ୍ତି ଚନ୍ଦ୍ରଦେବ। ଏଠି ଚନ୍ଦ୍ରଦେବ ପୂଜା ପାଉଛନ୍ତି। ଦୁଇ ଜଣ ପାଖାପାଖି ବସି ବସି ପୂଜା ପାଉଛନ୍ତି, ସୂର୍ଯ୍ୟଦେବ ଏବଂ ଚନ୍ଦ୍ରଦେବ। ଏଟା ଦେଖନ୍ତୁ ବଣିବକ୍ରେଶ୍ୱର ବାରିପଟ। ଦେଖନ୍ତୁ, ବାରିପଟକୁ ଟିକେ ଯିବା। ଦେଖନ୍ତୁ ବାରିପଟ ଏଇଟା। ଅଧା ମନ୍ଦିର ଦେଖିଲେ, ଏଠି ତାର କାମ ଚାଲିଛି, ଦେଖନ୍ତୁ ସବୁ ତିଆରି ଚାଲିଛି ମନ୍ଦିର ପାଇଁ।
ଦେଖନ୍ତୁ, ଅତି ନିଖୁଣ ଭାବରେ ହେଇଛି ଏଠି କଳାକୃତି, ଯାହାକି ଏବେ ମଧ୍ୟ କୌଣସି ମନ୍ଦିରରେ କରିପାରୁନାହାନ୍ତି। ଆମ ଡେଲାଙ୍ଗରେ ଏତେ ସୁନ୍ଦର ମନ୍ଦିର ଅଛି, ଆମକୁ ଜାଣି ବହୁତ ଖୁସି ଲାଗୁଛି। ଏଠି ଗୋଟେ ନୂଆ ମନ୍ଦିର ତିଆରି ଚାଲିଛି, କାହାର ତ ଆମେ କହିପାରିବୁନୁ। ଏଠି ଗୋଟେ ମଣ୍ଡପ ଅଛି, ଦେଖନ୍ତୁ। ମଣ୍ଡପ ଭିତରକୁ ଚାଲ ଯିବା। ଅତି ସୁନ୍ଦର ଭାବରେ ଏଠି ବସି ସଂକୀର୍ତ୍ତନ ହୁଏ। ପାହାଡ଼ି ଇଲାକା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗୋଟେ ଦୂର ପାହାଡ଼।
ଏଠି ଯେଉଁ ଦେଖୁଛନ୍ତି, ଏଟା ଯଜ୍ଞ ଘର। ଏଟା ହେଉଛି ବଣିବକ୍ରେଶ୍ୱର। ଏଠି ଯଜ୍ଞ କରାଯାଏ ପ୍ରତିବର୍ଷ। ଏଠି ଗୋଟେ ନୂଆ ମନ୍ଦିର କାମ ଚାଲିଛି। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ଲାଗୁଛି।
ଆଉ କଳାକୃତିରା ବି ଭଲ ଅଛି, କାମ କରାହେଇଛି, ନିଖୁଣ ଭାବରେ କାମ ଅଛି। ଏଠାରେ ଆପଣ ଦେଖନ୍ତୁ, ଏକ ବୃଷଭ, ବହୁତ ବଡ଼ ବୃଷଭ ଏଠି ଅଛନ୍ତି। ଏହା ହେଉଛନ୍ତି ବଣିବକ୍ରେଶ୍ୱରଙ୍କର ଜଣେ ଭକ୍ତ ଏଠିକି ଦେଇଛନ୍ତି। ଏବଂ ଦେଖନ୍ତୁ, ଏଠି ଗୋଟେ ଛୋଟ ଗାର୍ଡେନ ଟାଇପର କରାଯାଇଛି।
ଏ ମନ୍ଦିର 1200 ବର୍ଷ।
1200 ବର୍ଷ। କେଉଁ ରାଜା ତିଆରି ଥିଲେ, ଆପଣ କହିପାରିବେ?
ମଦନ ସୁନ୍ଦର ଗଜପତି।
ମଦନ ସୁନ୍ଦର।
ମଦନ ମହାରାଜ।
କେଉଁଠାର ରାଜା ଥିଲେ ସେ?
ପୁରୀ ରାଜା।
ପୁରୀ ରାଜା। ଯେତେ ହେଲେ ବି ଏଠି ଭଲ ପର୍ବ ମାନେ କ'ଣ ଏଠି ପାଳନ ହୁଏ?
କାର୍ତ୍ତିକ ପୂର୍ଣ୍ଣିମା ବଡ଼ ପର୍ବ।
କାର୍ତ୍ତିକ ପୂର୍ଣ୍ଣିମା।
କେତେ ଲୋକ ହୁଅନ୍ତି?
କାର୍ତ୍ତିକ ପୂର୍ଣ୍ଣିମା ଦିନର ଯାତ୍ରା ଜୟ ମହାପ୍ରଭୁର। ହେ ଭାଇମାନେ, ବହୁ ଲୋକ ଆସି ହୁଅନ୍ତି ହାଜର।
ଏଠି ଆମେ ଶୁଣିଛୁ ବୋଦା ଲଢ଼େଇ ହୁଏ, କେବେ ସେଇଟା ହୁଏ?
ସେଇ କାର୍ତ୍ତିକ ପୂର୍ଣ୍ଣିମା ପୁରା ପଟା ଖେଳ, ମେଷ ଯୁଦ୍ଧ। ଝାମୁ ଯାତ୍ରା, ରାମଲୀଳା ପ୍ରସିଦ୍ଧ।
ଏଠି
ଭାଇମାନେ।
ଯଜ୍ଞ କେତେ ଦିନ ଧରି ଚାଲେ?
ଯଜ୍ଞ 5 ଦିନ ଧରି ଚାଲେ।
ହେଲେ କେତେ ଲୋକ ହୁଅନ୍ତି ଏଠି?
ଏଠି ହାରାହାରି ବହୁ ଲୋକ ହୁଅନ୍ତି। ଯଜ୍ଞ ଲାଷ୍ଟ ଦିନ ତ ହାରାହାରି କି 2-3 ହଜାର କି 4,000 କେତେ ହଉଥିବ ଠିକ ନାହିଁ ଏମିତି।
ଏଠି ବଣିବକ୍ରେଶ୍ୱର କାହିଁକି ହେଇଛି ତାଙ୍କ ନାଁ?
ବକ୍ରେଶ୍ୱର କାହିଁକି ହେଲେ ତାଙ୍କ ନାଁ? ଏଠି ଇ ପ୍ରଭୁ ନିଜେ ରାଜାଙ୍କର ଏଠି ଗାଈ ଗୋଟେ ଥାନ୍ତି, କାହିଁକିନା ରାଜାଙ୍କ ଜଗତିଟା ହେଉଛି ଏପଟେ। ଉତ୍ତର ପଟେ ଜଗତି ଅଛି। ସେ ଜଗତି ସେ ଭଗ୍ନ ହେଇଗଲାଣି, କିନ୍ତୁ ସେ ଜଗତି ସେ ରାଜାଙ୍କର ଗାଈ ଗୋଠ ଆସନ୍ତି, ଗାଈ ଗୋଠ ଆସନ୍ତି। ସେଥିରେ ଗୋଟେ କାଳି ଗାଈ ଥାଏ। ସେ କାଳି ଗାଈଠୁ ଇଏ ବଣି ବକ୍ରେଶ୍ୱର ସେ ବଣି ରୂପରେ ସେ କାଳି ଗାଈଠୁ କ୍ଷୀର ଖାଇଯାଆନ୍ତି। କାଳି ଗାଈଠୁ ଯଦି କ୍ଷୀର ଖାଇଯାଆନ୍ତି, ରାଜା ସେଠୁ ପଚାରିଲେ, "ଆରେ ଗୋପାଳ, ଆମ କାଳି ଗାଈ କାହିଁକି କ୍ଷୀର ଦଉନି?" ନା ଆଜ୍ଞା, ମୁଁ କହିପାରିବିନି। ତାକୁ ଜଗିବ। ଜଗିଲାଠୁ ସେ ତା ଦିନ ଆସିକି ଗୋପାଳ ଚରଉଛି, ଚଳିଲା ବେଳକୁ ଦେଖ ବଣି ଖାଇଯାଉଛି। ରାଜାଙ୍କୁ ଯାଇ ସେଇ କଥା କହିଲା, କହିଲା, "ଆରେ ବଣି କ'ଣ କ୍ଷୀର ଖାଇଯାଉଛି, ତୁ କ'ଣ କହୁଛୁ? ଯଦି କଥା ଯଦି ମିଥ୍ୟା ହେବ ତ ମୁଣ୍ଡ କାଟ ହବ ନା ମଣିମା। ତା ଦିନ ସକାଳ ରାଜା ଗୋପାଳ ଆସିଲେ, ରାଜା ଆସିଲେ, ସେଠୁ ସେଦିନ ସେମିତି ଖାଇ ଗଲେ ସେ ମଣି ତାର ଖାଇଲେ। ସେତିକି ବେଳେ ଗୋପାଳ କହୁଛି, ମଣିମା, ଦେଖନ୍ତୁ। ଯେତେବେଳେ ରାଜା ଅନେଇଛନ୍ତି ମଣିକି, ସେ ସେତିକି ବେଳେ ସେ ବଣି ସେଇଠି ଗୋଟେ ଗର୍ତ୍ତ ଥିଲା, ସେ ଗର୍ତ୍ତ ଭିତରେ ସେ ବଣିଟି ପଶିଗଲା। ଗର୍ତ୍ତ ଭିତରେ ବଣିଟି ପଶିଗଲା। ପଶିଗଲା। ସେଠୁ ରାଜା ଗୋପାଳ ସେଠି ବଣି ଥିଲା ନା କୁଆଡ଼େ ଗଲା, ଏମିତି ବୁଲାବୁଲି କରି ସେଠି ଆସିକି ପରିକ୍ରମା କରି ଦେଖୁଛନ୍ତି। ସେତିକିବେଳେ ତାଙ୍କୁ ଶୂନ୍ୟବାଣୀ ହେଇଛି, ରାଜା, ତୁ ମୋ ପାଇଁ ଏଠି ମନ୍ଦିର ତିଆରି କରେ, ମୋ ପାପିତା ପାଇଁ ନିସ୍ତାର କରିବା ପାଇଁ, ମହିମା ପ୍ରକାଶ କରିବା ପାଇଁ ଏଠି ଆବିର୍ଭାବ ହେଲି।
ଏଠି ପାଖାପାଖି ଏ ମନ୍ଦିରଟା କେତେ କାରିଗର ତିଆରି ଥିଲେ?
କାରିଗର କୃଷ୍ଣ ବୋଲି କାରିଗର, କେତେ କାରିଗର କରିଛନ୍ତି ସେ କଥା କହିହେବନି। କୃଷ୍ଣ ମେନ୍ କାରିଗର ହେଉଛନ୍ତି, କୃଷ୍ଣ ବୋଲି କାରିଗର। ପ୍ରଭୁଙ୍କ ମନ୍ଦିର କଲେ ତୟାର। ତାପରେ ଏ ମନ୍ଦିରର ମୁଖ ଥିଲା ପୂର୍ବକୁ।
ମନ୍ଦିରର ମୁଖ ପୂର୍ବକୁ ଥିଲା।
ପୂର୍ବକୁ ଥିଲା। ଗୋଟେ କଷ୍ଟି ରୋଗୀ ସେତେବେଳେ ଆସିକି ଗୁହାରିଆ ସେ ପଡ଼ିଆକୁ ସେ ପଶ୍ଚିମ ପଟେ ଆସିକି ଘୁଷୁରି ଘୁଷୁରି ପଡ଼ିଛି ଆଉ ପଡ଼ିକିରି ଗୀତି ଗୋବିନ୍ଦ ବୋଲୁଛି। ଗୀତି ଗୋବିନ୍ଦ।
ଜୟଦେବଙ୍କ ରଚନା ଯୋଉ।
ହଁ। ସେ ଗୀତକୁ ଠାକୁର ସେ ଏପଟେ ଠାକୁର କଣ କହୁଛନ୍ତି, ହେ ଭକ୍ତ, ଆରେ କାହିଁକି ସେପଟେ ପଡୁଛୁ, ଏପଟକୁ ଆସୁନୁ, ମୋ ସାମ୍ନାକୁ ଆ। ନା ପ୍ରଭୁ, ମୋର ଚରଣ ଚଳୁନି, ମୁଁ ଯାଇପାରିବି। ଆପଣଙ୍କର ଯଦି ଶ୍ରଦ୍ଧା ହେଉଛି ଆସନ୍ତୁ। ଏ ମନ୍ଦିର ବୁଲିଗଲା।
ମନ୍ଦିର ମୁଖ ବୁଲିଗଲା।
ମନ୍ଦିର ଅଧେ ଅଧେ ପଶ୍ଚିମ ମୁଖା ହେଇଗଲେ ଆଉ। ସେ କୋଷ୍ଠିଟି ଭଲ ହେଲା। ଏମିତି ହେଇକି ପ୍ରଭୁଙ୍କର ମହିମା ଏବେ ମଧ୍ୟ ଗୁହାରିଆ ପଡୁଛନ୍ତି ବହୁତ ଲୋକ ବି ଏବେ ସମାଗମ। ଏ ମନ୍ଦିର ଯାହା ଥିଲା, ଏ ପ୍ରାଙ୍ଗଣର ଏସବୁ ପୁଣି ନୂଆ ପରିବର୍ତ୍ତନ ହେଇକିରି ସବୁ ହେଇଯାଇଛି। ସେତେବେଳେ ବିଭିନ୍ନ ପ୍ରକାର ଭିତରେ ଗଛ ଲତା ମାଡ଼ିକିରି ଘାସ ଫାସ ହେଇ ବିଭିନ୍ନ ପ୍ରକାର ହେଇଥିଲା। ଏବେ ସବୁ ଲୋକ ଚଳିବା ପାଇଁ ବିଭିନ୍ନ ପ୍ରକାର ସବୁ ବିଭାଗ ସବୁ କରୁଛନ୍ତି। ତେଣୁ ଏ ଉନ୍ନୟନ କମିଟି ଦ୍ୱାରା ଏସବୁ ଚାଲିଛି।
ଆପଣଙ୍କୁ ଧନ୍ୟବାଦ ଆମକୁ ଏ ମନ୍ଦିର ବିଷୟରେ ଅଧିକରୁ ଅଧିକ ଜଣେଇଦେବା ପାଇଁ। ଆପଣ ଘର କୋଉଟା ଟିକେ କହିଦେବେ?
କୁଆପଦା।
କୁଆପଦା।
ମୋ ନାମ ବାଉରୀ ଅନୁରାଗ। ମୁଁ ଏଠି ଏଇ ଯେଉଁ କମିଟିର ମୁଁ ନିଜେ ପ୍ରେସିଡେଣ୍ଟ। ବୁଝିଲେ? ଏମିତି ହେଇ ଚାଲିଛି। ପ୍ରଭୁଙ୍କର ଠାକୁରଙ୍କର ସବୁ ଉନ୍ନତ ଉନ୍ନତ ଅଧିକା ଚାଲିଛି। କିଏ ଭକ୍ତ ଆସୁଛି, ଦେଇ ଯାଉଛନ୍ତି। ଗୋଟେ ଜଣେ ଲେକ୍ଚର ଖୋର୍ଦ୍ଧାରେ ଅଛନ୍ତି। ସେ ଖୋର୍ଦ୍ଧାରେ ଥିଲେ, ଇଏ ବୁଲିବାକୁ କହିଥିଲେ। ଏପଟେ ଆମର ଏମିତି ସବୁ କାମ ଚାଲିଛି। କାମ ଚାଲିଲା ଭିତରେ ସେ ଭକ୍ତ କହିଲେ, ଆମେ ଚାରିପଟଟା ଖଡ଼ ପକେଇଦେବା।
ମାର୍ବଲ କରିଦେବା। ସେ ଆସିକି ସେତକ କରିଦେଇକିରି ଗଲେ। ମାର୍ବଲ ପକେଇବାକୁ ପୁଣି ଆସିବେ। ଏ ଯଜ୍ଞ ପରେ ହବ ସେଇଠୁ।
ଏଠି ଗଭର୍ଣ୍ଣମେଣ୍ଟ ସହାୟତା ଦଉଛି ନା କିଛି ମିଳୁନି?
ମାନେ ଦଉଛି, ମାନେ ପ୍ରଥମ ତ ସେଇ ଖାଲି ମାନେ ମନ୍ଦିରରେ, ତାଙ୍କର ମନ୍ଦିରରେ କେହି କିଛି କରିପାରିବେନି। ସେ ଦେବ ମନ୍ଦିର ଗୋଟେ ଥର ଆସିଥିଲେ ଯେ ଆଗ ଯୋଉ ଜଗମୋହନଟି ଖରାପ ହେଇଯାଇଥିଲା, ସେ ଜଗମୋହନଟି ସେ ତିଆରି କରିଥିଲେ ଏଇ ଗୋଟି।
ଗଭର୍ଣ୍ଣମେଣ୍ଟ ତିଆରି କରିଥିଲା?
ହଁ। ପ୍ରତ୍ନତତ୍ତ୍ୱ ବାଲା।
ପ୍ରତ୍ନତତ୍ତ୍ୱ, ଆଜ୍ଞା।
ତାପରେ ଆଉ ଥରେ ଆସିଥିଲେ, ସେ ଯୋଉ ଗଣେଶ, କାର୍ତ୍ତିକେଶ୍ୱର ମାଙ୍କ ମନ୍ଦିର ସେପଟେ ପାର୍ବତୀ ମାଙ୍କର, ଇଏ ତିନିଟା ଆଗି ତାକୁ କରିକି ଯାଇଥିଲେ। ତାପରେ ଇଏ ଯୋଉ ଭକ୍ତ ବର୍ତ୍ତମାନ ଏଠି ଇଏ ସବୁ ଚାଲିଛି ଠାକୁରଙ୍କର କାମ। ଆମର ଯୋଉ ଏଠି ଉନ୍ନୟନ କମିଟି ଅଛି, ଇଏ ଉନ୍ନୟନ କମିଟି ତରଫରୁ ଭକ୍ତ ଯିଏ ଯାହା ଦଉଛି। ଏଠି ନଥିଲା ଯଜ୍ଞ ମଣ୍ଡପ ନଥିଲା, ଏ ଯୋଉ ବିବାହ ମଣ୍ଡପ ନଥିଲା, ସୀତାରାମ। ତାପରେ ସେଠି ଯୋଉ ସଂକୀର୍ତ୍ତନ ଭକ୍ତ ମିଶିକିରି ଆସି ଇଏ କରିକି ତାକୁ କରିକି କିନ୍ତୁ ଲକ୍ଷ 2 ଟଙ୍କା ଖର୍ଚ୍ଚ।
ଧୀରେ ଧୀରେ। ଆଜ୍ଞା।
ବୁଝିଲୁ?
ଏଟା ପଥରରେ ଖାଲି?
ଏ ଖାଲି ପଥର।
ଗୋଟା ପଥରଟାକୁ କଟା ହେଇଛି।
ସେମିତି ଖଣ୍ଡେ ପଥର।
ଦେଖନ୍ତୁ, ମନ୍ଦିରର କାମ କିପରି କିପରି ଦେଖାଯାଉଛି। ଡେଲାଙ୍ଗରେ ଏମିତି ମନ୍ଦିର ଅଛି ଆମେ ଜାଣିନଥିଲୁ। ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। କିନ୍ତୁ ଏଠି ଗୋଟେ ଛୋଟ ଛୋଟ ପାର୍କ କରାହେଇଛି, ପାର୍କ ଟାଇପ୍ର ସଜା ହେଇଛି।